Hello everyone.
Hello everyone.
ସମସ୍ତେ ନିଜ ଲାଇଫରେ ସାର୍ ଗ୍ରୋ କରିବାକୁ ଚାହୁଁଛନ୍ତି, right sir?
Okay.
In the career they want to grow, in the height they want to go, in the size they want to grow. Obviously yaar, everybody wants to grow.
Wants to grow, wants to improve, wants to just be better. Okay.
ଯାହା ହଉ, ଆପଣ
ତ ଫିଜିକାଲି ହଉ, ମେଣ୍ଟାଲି ହଉ, ଯାହା ବି ହଉ, ବଢ଼ିବାକୁ ଚାହୁଁଛନ୍ତି,
ଦୁଇଟାକ ଜିନିଷରେ ଆପଣ ବଢ଼ିବାକୁ ଚାହୁଁଛନ୍ତି। ସେଇ ବଢ଼ିବାର କିଛି ସିନୋନିମ୍ ଆମେ ନେଇକି ଆସିଛୁ। ହଁ, ପ୍ରଥମେ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦିଅନ୍ତୁ। ଖାଲି ଭିଡ଼ିଓ ଦେଖିଲେ ଭଲ ଲାଗିବନି, ନୂଆ ନୂଆ ଭିଡ଼ିଓ ଆସିବ, ଦେଖନ୍ତୁ ଆପଣ ମିସ୍ କରିଯିବେ। ଖାଲି ଗୋଟେ ଭିଡ଼ିଓ ଦେଖିଦେଲେ। ଦେଖନ୍ତୁ, this is a learning channel. Learning channel means first of all, first subscribe it, then ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ଓକେ ଗାଇସ୍, ଭଲ ନିଶ୍ଚିତ ଲାଗିବ। It is a learning channel and okay guys.
ଶିଖିବାର ଅଛି ତ let's learn, sir.
Sir, first ଦେଖିବା ସାର୍, କିଛି ସିନୋନିମ୍ସ ଅଛି ଗ୍ରୋର।
Get bigger, get bigger. ଗ୍ରୋର ଫର୍ଷ୍ଟ ସିନୋନିମ୍ ଦେଖନ୍ତୁ ଏଠି, ଗେଟ୍ ବିଗର। ସାର୍ ଏକ୍ସପ୍ଲେନ୍ କରିବେ ତା ମାନେ କ'ଣ, ଗେଟ୍ ବିଗର ମାନେ।
ଅବଭିୟସଲି ଦେଖନ୍ତୁ, ଗ୍ରୋ ମାନେ କ'ଣ? I want to grow, I want to get bigger, I want to grow my business, I want to get bigger my business.
Okay,
ମୋ ବିଜନେସ୍କୁ ମୁଁ ଗ୍ରୋ କରିବାକୁ ଚାହୁଁଛି, ମୋ ବିଜନେସ୍ର ସାଇଜ୍ଟାକୁ ମୁଁ ବଢ଼େଇବାକୁ ଚାହୁଁଛି। Similarly, I want to get bigger my business.
okay. Can I give an example, sir? जैसे कि ଆମେ କହିପାରିବା, my business is getting bigger day by day.
ବଢ଼ିଆ ସାର୍ ଏକ୍ଜାମ୍ପଲ୍ ଦେଲେ।
ବିଜନେସଟା ଦିନକୁ ଦିନ ବଢ଼ି ଚାଲିଛି, is getting bigger.
ମାଇ ନଲେଜ, ନଲେଜଟା ଗେଟିଂ ବିଗର କହିବେନି, because ଟିକେ ସେଇଟା ଭଲ ଲାଗିବନି। But in terms of business, in terms of ତମର, ଫର୍ ଏକ୍ଜାମ୍ପଲ୍, ମୋ family is getting bigger day by day. Maybe ଆପଣମାନଙ୍କର ଭାଇଙ୍କର କିଛି ପୁଅ ହେଲା କି ଝିଅ ହେଲା, କ'ଣ ହେଲା, ତ ଆପଣ କହିପାରିବେ my family is getting bigger day by day.
Oh, excellent, excellent example.
ଦେଖନ୍ତୁ, gate taller.
Yeah, taller.
Taller ମାନେ ହାଇଟ୍ରେ ଛୋଟ ଛୁଆ ଗୁଡ଼ାକ ବଢ଼ି ବଢ଼ି ଚାଲୁଛନ୍ତି। ଓ, he is getting taller day by day.
Oh,
ଛୋଟ ଛୁଆ ଗୁଡ଼ାକ ଦେଖିବେ, ଯେତେବେଳେ 12 ବର୍ଷ ହେଇଯିବ, 10 11 ବେଳକୁ ହାଇଟ୍ କମ୍ ଥିବ, 11 12 ବେଳକୁ ପୁରା ବଢ଼ିଯିବେ 15 ଯାଏ, ଧାଇଁ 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 ବଢ଼ିବେ। ତ ସେଇ ଜାଗାରେ କହିପାରିବେ my niece is getting taller day by day.
ଜଣକୁ ଆପଣ ଦେଖିଲେ କହିପାରିବେ, you already got taller, you are very small in size, but presently you have already got taller. ବଡ଼ ହେଇଗଲୁଣି, ଲମ୍ବା ହେଇଗଲୁଣି।
ତାମାନେ ତମ ହାଇଟ୍ରେ ଲମ୍ବାଟା ଯେତେବେଳେ ବଢ଼ୁଛି, ତ ସେ ଜାଗାରେ ଆମେ ଏକ୍ସପ୍ରେସନଟା ୟୁଜ୍ କରିବା ଗାଇସ୍।
ଓକେ,
ତାପରେ ଗେଟ୍ ଲାର୍ଜର।
ଗେଟ୍ ଲାର୍ଜର ମାନେ କ'ଣ? ଦେଖନ୍ତୁ, ଏବେ ଗୋଟେ ସାଇଜ୍ରେ ବଡ଼ ହେଇଯାଇଛି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ କେକ୍ ବନାଉଛନ୍ତି, କେକ୍ଟା ତିଆରି କରୁଛନ୍ତି। I need little bit larger, କେକ୍ଟାକୁ ଟିକେ ମୁଁ ବଡ଼ ଚାହୁଁଛି। ତ ଯଦି କହିବେ କେକ୍ଟା ବଢ଼ୁଛି ବର୍ତ୍ତମାନ, the cake is getting larger, the cake is getting larger, ଆମେ କହିପାରିବା।
ଆପଣ ମାଇକ୍ରୋ ଓଭେନରେ ରଖିଛନ୍ତି, କାଚ ଭିତରେ ଦେଖୁଛନ୍ତି, ଆରେ the cake is getting larger,
Okay, that's nice. Okay, here, yeah,
ମାନେ ବଢ଼ି ବଢ଼ି ଚାଲୁଛି ତା ସାଇଜ୍ଟା। ତାପରେ increase in size. Obviously ସାଇଜ୍ରେ କାହାର ଇନକ୍ରିଜ୍ କରେ। I want to increase my in size in terms of my business, in terms of my turnover. I want to increase in size in terms of my turnover. ମାନେ ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣ ଟର୍ଣ୍ଣଓଭରରେ ତ ଆପଣଙ୍କର ସାଇଜ୍ଟାକୁ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି।
correct.
କିଛି ଆପଣ ମାନେ please increase in size in terms of my pant, ମୋ ପ୍ୟାଣ୍ଟର ଟିକେ ସାଇଜ୍ଟା ବଢ଼େଇ ଦିଅ। ଇନକ୍ରିଜ୍ ଇନ୍ ସାଇଜ୍ ସେଠି ବ୍ୟବହାର କରିବେ। ଫ୍ଲାଟେନ୍। ଫ୍ଲାଟେନ୍ ମାନେ ଯେଉଁ ଆପଣଙ୍କର ମୋଟାପଣ ହେଇଯିବା, ମୋଟା ହେଇଯିବା। ଯେମିତି ଜଣେ ଜଣେ ପତଳା ଥାଆନ୍ତି, ମେ ବି ଜବ୍ ଲାଗିଲା ପରେ ଟିକେ ଖାଇବା ଭଲ ଭଲ ଖାଇଲା ପରେ he is getting flatten day by day.
Okay, ଫ୍ଲାଟ୍ରୁ ଫ୍ଲାଟେନ୍ ହେଇଯାଇଛି ଏଇଟା।
ଫ୍ଲାଟ୍ରୁ ଫ୍ଲାଟେନ୍ ହେଇଗଲା, ଫ୍ୟାଟ୍ ମାନେ ମୋଟା ବଢ଼ି ବଢ଼ି ଯିବା। ତାପରେ ହାଇଟେନ୍, ଆପଣଙ୍କର ଯେଉଁ ଗେଟ୍ ଟଲର ନଥିଲା କି, ସେଠାରୁ ହାଇଟେନ୍ ଆସିଛି। ହାଇଟେନ୍ ମାନେ କ'ଣ? He is getting heighten day by day. ତାମାନେ ତା ହାଇଟ୍ଟା ବଢ଼ି ବଢ଼ି ଚାଲୁଛି। ହାଇଟ୍ରୁ ହାଇଟେନ୍ ହେଲା, ଯେମିତି ଫ୍ଲାଟ୍ରୁ ଫ୍ଲାଟେନ୍ ହେଇଥିଲା, ସେମିତି ଲେନ୍ଥରୁ ଲେନ୍ଥେନ୍ ହେଲା।
ଓକେ, ଲେନ୍ଥରେ ଯେତେବେଳେ ବଢ଼ିବ।
ଲେନ୍ଥ ମାନେ ବୁଝିପାରୁଛନ୍ତି, ଲମ୍ବାଇ। ଲମ୍ବାଇଟା କିଛି ଜିନିଷର ଯଦି ବଢ଼ି ବଢ଼ି ଚାଲୁଛି, ସେଟା he is getting lengthen day by day. ଦିନକୁ ଦିନ ତା ଲମ୍ବାଟା ବଢ଼ି ବଢ଼ି ଯାଉଛି।
ଓକେ, ଏକ ଇରେ କ'ଣ ସାର୍? ଏନଲାର୍ଜ କ'ଣ?
ଏନଲାର୍ଜ, ଲାର୍ଜ ମାନେ ବୁଝିପାରୁଛନ୍ତି, ଲାର୍ଜର ଆଉ ଗୋଟେ ସିନୋନିମ୍ ହେଉଛି enlarge.
ଏନଲାର୍ଜ କ'ଣ ସାର୍? Okay,
He has enlarged his business. He is enlarging his career perspective.
ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ଦେବା, ଗୋଟେ ଛୋଟ ଯଦି ସବୁ ଗୋଟେ ସାଇଜ୍ ଅଛି, ସାଇଜ୍ଟା ଛୋଟ ଅଛି, ତାକୁ ଆମେ ଗୋଟେ ସାଇଜ୍ଟାକୁ ଟିକେ ବଡ଼ କର, enlarge the size, enlarge the size.
Please enlarge the size. Maybe ଆପଣ ଗୋଟେ କଟୁରୀ ବନେଇଛନ୍ତି, ଗୋଟେ ଛୋଟ କଟୁରୀଟେ ବନେଇଛନ୍ତି ମାଟିରେ, ସେ କହିବେ ନାଇଁ ଟିକେ ବଡ଼ ବନା, please enlarge the size of the pot.
Okay, ଏଇଟା ବି ଆମେ କହିପାରିବା। ବହୁତ ଭଲ ସାର୍। ନେକ୍ସଟ ଆମେ କ'ଣ ଅଛି ଏଇଟା?
Extend.
Extend.
ଆପଣ ବିଜନେସକୁ ଗ୍ରୋ କରୁଛନ୍ତି, ଆପଣ ବିଜନେସକୁ ଏକ୍ସଟେଣ୍ଡ କରୁଛନ୍ତି, ତାମାନେ ବଢ଼ଉଛନ୍ତି, ବଢ଼େଇବା generally sir.
ଓକେ,
I want to extend my knowledge, I want to extend my synonym power. ମୋ ପାଖରେ ସିନୋନିମ୍ ପାୱାର ଅଛି, ବଟ୍ ମୁଁ ତାକୁ ଏକ୍ସଟେଣ୍ଡ କରିବାକୁ ଚାହୁଁଛି, ମାନେ ମୁଁ ବଢ଼େଇବା ପାଇଁ ଚାହୁଁଛି, ପ୍ରସାର କରିବା।
ଓକେ, ଏକ୍ସଟେଣ୍ଡ, ପ୍ରସାର କରିବାକୁ ଚାହୁଁଛି, ଏକ୍ସଟେଣ୍ଡ କରିବାକୁ ଚାହୁଁଛି।
ତ ଆମେ ଏକ୍ସପାଣ୍ଡ ବି କହିପାରିବା।
ହଁ, ଏକ୍ସପାଣ୍ଡ, ଏକ୍ସଟେଣ୍ଡ, ଏଗୁଡ଼ା ସବୁ ସିମିଲାର ଯେମିତି ଲାଗିବ।
ଏକ୍ସଟେଣ୍ଡ, ଏକ୍ସପାଣ୍ଡ, ଏକ୍ସପାଣ୍ଡିଂ। ଏବେ ଆମେ କହିପାରିବା ଯେମିତିକି ଟାଟା ଆଉ ରିଲାଏନ୍ସ ଜିଓ କମ୍ପାନୀଟା ବହୁତ ଏକ୍ସପାଣ୍ଡ ହେଉଛି। The Jio company is expanding its business.
ହଁ, he's expanding his business.
Okay, it's expanding day by day ଆମେ କହିପାରିବା ନା?
ବଢ଼ିଆ ଜିନିଷ ଥାଏ।
ଠିକ୍ ଅଛି ସାର୍।
ତାପରେ ଷ୍ଟ୍ରେଚ୍।
ଓକେ,
ଷ୍ଟ୍ରେଚ୍ ମାନେ ଯେମିତି ବଢ଼ିଯିବା, ଯେମିତି ଆପଣଙ୍କ my belly is getting stretch day by day, ଟିକେ ପେଟଟା ମୋଟା ହେଇଯାଉଛି, ବଢ଼ି ବଢ଼ି ଚାଲିଛି।
ଷ୍ଟ୍ରେଚ୍ ମାନେ ଧୀରେ ଧୀରେ ବଢ଼ି ଚାଲିଛି। ଏବେ ଆପଣ ଦେଖନ୍ତୁ, ଆପଣ ପ୍ୟାଣ୍ଟସ୍ ପିନ୍ଧନ୍ତି, କୁହନ୍ତି ଷ୍ଟ୍ରେଚେବଲ୍ ପ୍ୟାଣ୍ଟ ବୋଲିକି, ଷ୍ଟ୍ରେଚେବଲ୍ ପ୍ୟାଣ୍ଟ କୁହନ୍ତି, ଫ୍ଲେକ୍ସିବଲ୍ ଥିବ, stretch.
ହଁ, ଷ୍ଟ୍ରେଚେବୁଲ୍ ପ୍ୟାଣ୍ଟ ମାନେ ଟିକେ ଫ୍ଲେକ୍ସିବୁଲ୍ ଥିବ, ଟିକେ ବି ଆପଣ ମୋଟା ହେଇଗଲେ ପ୍ୟାଣ୍ଟଟା ସ୍କିନ୍ ଫିଟିଂ ହେଇକି ଷ୍ଟ୍ରେଚ୍ ହେଇଯିବ।
Day by day you are stretching your body. Okay, ଆମେ କହିପାରିବା ସେ ଜାଗାରେ ଷ୍ଟ୍ରେଚ୍ଟା।
ସ୍ପ୍ରେଡ୍, ଭାଇରସ୍ ସବୁ ସ୍ପ୍ରେଡ୍ ହେଉଛି। କିଛି ଗୋଟେ ଯଦି ଇନଫେକ୍ସନ୍ ହେଇଛି, your infection is getting spread day by day, ଇନଫେକ୍ସନ୍ଟା ବଢ଼ି ବଢ଼ି ଯାଉଛି
ଓକେ, ସପୋଜ କିଛି ବଏଲ୍ ହେଇଛି, ତ ବଏଲ୍ଟା ସ୍ପ୍ରେଡ୍ ହେଉଛି, ତ ବଡି ସାରା ସ୍ପ୍ରେଡ୍ ହେଉଛି, ଆମେ କହିପାରିବା ନା ସାର୍?
ସେଇଟା। ୱାଇଡେନ୍ ମାନେ ସାଇଜ୍ରେ ବଢ଼ିବା।
ଓକେ, ୱାଇଡେନ୍,
ଦେଖନ୍ତୁ ସାଇଜ୍ ନା, ମାନେ ଆପଣ ଗୋଟେ ଜିନିଷଟେ ତିଆରି କରିଛନ୍ତି, ତାକୁ maybe day by day it is a widening, ମାନେ ବଢ଼ୁଛି ସିଏ।
ୱାଇଡନିଂ, ୟା, wide ହେଉଛି, wide ହେଉଛି, it's being wider, wider, wide.
His expand is widening, his business is also wide. Wide ମାନେ ତାର ସର୍କଲରେ ବଢ଼ୁଛି ସିଏ, ତାର ମୋଟାପଣରେ ବଢ଼ୁଛି।
Okay, wide
Your stomach is getting widen day by day.
day by day.
ଆପଣଙ୍କ ଷ୍ଟୋମାକ୍ କ'ଣ ଗୋଟେ ପେଣ୍ଡୁଟା ବଢ଼ୁଛି ଦିନକୁ ଦିନ ସାଇଜ୍ରେ।
Swell କ'ଣ ସାର୍?
ସ୍ୱେଲ୍ ମାନେ ଆମର ଜେନେରାଲି ସ୍ୱେଲ୍ ମାନେ ଗ୍ରୋ। କେଉଁଠି ଗ୍ରୋ ହେଉଛି? ସ୍କ୍ରିନ୍ଟା ଗ୍ରୋ ହେଇଯାଉଛି। ଆପଣ ଯଦି ମାଡ଼ ହେଇଗଲା କେଉଁଠି, ସେ ଜାଗା କହନ୍ତି ଏବେ ଫୁଲି ଯାଇଛି କ'ଣ, ସେ ଫୁଲିବାଟାକୁ ଆମର ମେଡ଼ିକାଲ ୱାର୍ଡ଼ରେ କହୁଛନ୍ତି swell. Like there is a swelling in your hand, why your face is swell a lot?
Swelling.
ଯେମିତି ଆପଣଙ୍କର ଥଣ୍ଡାରେ ସବୁ ମୁହଁ ଗୁଡ଼ା ଫୁଲିଯାଏ, your face is swelling.
Your face is swelling ଆମେ କହିପାରିବା। ଯାହାର କାହାର ଜଏଣ୍ଟ ପେନ୍ ଥିବ, କାହାର ଗୋଡ଼ରେ କ'ଣ ଗୋଟେ ଗୋଡ଼ ଟ୍ୱିଷ୍ଟ ହେଇଗଲେ, ଆମର କିଛି ସ୍ପ୍ରେନ୍ ଆସିଗଲା, ମଚକି ଗଲା, କୋଉଠି ପବନ ରହିଗଲା ଗୋଡ଼ରେ, ଫୁଲିଯାଏ, ସେ ଜାଗାରେ ଆମେ କହିପାରିବା ସ୍ୱେଲିଂ, ସ୍ୱେଲିଂ।
ତା ଗୋଡ଼ଟା ଯେଉଁ ମୋଟା ହେଇଯାଉଛି ଆମକୁ, ତ ଗୋଡ଼ ଟିକେ ମୋଟା ହେଇ ଫୁଲି ଯାଉଛି, ସେ ଫୁଲିଯିବାଟାକୁ ସ୍ୱେଲିଂ କୁହା। ସ୍ୱେଲିଂ ମାନେ କ'ଣ? ଆପଣ ସେଇ ଯେଉଁ ସେଲ୍ସ ଗୁଡ଼ାକ ଅଛି ଟିକେ ବଢ଼ିଯାଉଛି।
ଆଜ୍ଞା,
ତାପରେ ସ୍ନୋବଲ୍। ସ୍ନୋବଲ୍ ମାନେ ଡେ ଟୁ ଡେ, ଯେମିତି ଆମର କହିବା ଯେ as election is coming, all the political parties are snowballing their campaign.
ଓ ମାନେ ସ୍ପ୍ରେଡ୍ କରୁଛନ୍ତି ତାଙ୍କର ନ୍ୟୁଜ୍ଟାକୁ, ତାଙ୍କର।
ତାଙ୍କ କ୍ୟାମ୍ପେନ୍ଟାକୁ ଦିନକୁ ଦିନ ବଢ଼ଉଛନ୍ତି, ଅଧିକା ବଢ଼ଉଛନ୍ତି, କାରଣ ଇଲେକ୍ସନ୍ ପାଖକୁ ଆସିଲାଣି ନା।
ଓକେ, ଫାଇନ୍।
ଯେମିତି କରିବା କି ଗୋଟେ ଆମିର ଖାନର ଗୋଟେ ନୂଆ ମୁଭି ରିଲିଜ୍ ହେଇଛି, for that reason he snowballing his campaign, ତାର ଟିକେ ମୁଭି ପ୍ରମୋସନଟାକୁ ଟିକେ ବଢ଼େଇ ଦେଉଛି ତାକି
ପ୍ରମୋସନାଲ ଆକ୍ଟିଭିଟିଜ ସେମାନେ ବଢ଼ାଉଛନ୍ତି, ତାକୁ ଆମେ ସ୍ନୋବଲ୍, ମୁଁ କହିପାରିବି ସେ ଗୋଟେ କମ୍ପାନୀଟା ତାର ଟର୍ନଓଭର ବଢ଼ିବା ପାଇଁ ସ୍ନୋବଲ୍ କରିଛି।
snowballing his campaigning.
Okay, the company is snowballing his company. Fine.
Mushroom. Mushroom ମାନେ ବି ବଢ଼ିଯିବ।
Mushroom.
ମସରୁମ୍ ମାନେ ଆପଣ ଭାବନ୍ତୁନି ଖାଇବା ବାଲା, ସେଇଟା noun, this is verb. My business is mushrooming day by day. ଆପଣ କହିପାରିବେ ଯେ ଆମର ଚ୍ୟାନେଲରେ ଏମିତି ନୂଆ ଆଗ ଛୋଟ ଛୋଟ ଭିଡ଼ିଓ ପକାଉଥିଲୁ, ଏବେ ଟିକେ ଟିକେ ଭଲ ଭଲ ଭିଡ଼ିଓ କଲେ ପିଲା ଅଧିକା ଭିଡ଼ିଓଜ ଦେଖିଲେଣି, ସବସ୍କ୍ରାଇବ ତ we can ସେ କି our YouTube channel is mushrooming.
Okay. ୟୁଟ୍ୟୁବରେ ସବସ୍କ୍ରାଇବ୍ ବି ବଢ଼ିଗଲେଣି, ସବସ୍କ୍ରାଇବ୍ ବି ବଢ଼ିଗଲେଣି। Channel is mushrooming. Okay, interesting word sir, ମାନେ ମୁଁ ବି ଶୁଣିନଥିଲି ଏଇ ୱାର୍ଡଟା, ସାର୍ ୟୁଜ୍ କଲେ, ମୁଁ ଶୁଣିଲି ଏବେ, ବହୁତ ବଢ଼ିଆ ୱାର୍ଡ ଶିଖିଲି।
Mushrooming ମାନେ ଜାଣିପାରୁଛନ୍ତି, ବଢ଼ୁଛି ବଢ଼ୁଛି।
ମସରୁମିଂ ନ୍ୟୁ।
ବଲୁନିଂ ବି ହେଇପାରିବ। ସେମିତି ମସରୁମିଂ ହେଲା, ବଲୁନିଂ, ବଲୁନଟା କ'ଣ ଫୁଟିଲା ବଢ଼ୁଛି।
ସେ ବଲୁନ୍ ଯେମିତି ବଢ଼େ ସେମିତି ବି।
ବଲୁନଟା ହେଉଛି ଆପଣଙ୍କର ନାଉନ୍, ବଟ୍ ବଲୁନିଂ ଏଠି ଯଦି ଭର୍ବ ଅର୍ଥରେ ୟୁଜ୍ କରାଗଲା, ସେଇଟା ମାନେ ଏକ୍ସପାଣ୍ଡ କରିବା।
Okay, it's ballooning.
It's ballooning,
You can say your business is ballooning.
your intelligence is ballooning.
You can also say your balloon business is ballooning. Okay.
ତ ଭଲ ଲାଗିଲା ନା? ତ କଥାରେ କଥାରେ ଆମେ ଏକ୍ସପାଣ୍ଡ କରିଦେଲୁ। ଯଦି ଭଲ ଲାଗିଛି, ଭଲ ଲାଗିଥିବ ନିଶ୍ଚିତ, ଜଷ୍ଟ କମେଣ୍ଟ ଦେଇଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ଭରି ଭରି କରନ୍ତୁ।
ଆଉ ପ୍ରାକ୍ଟିକାଲ ଲାଇଫରେ ଏଇ ୱାର୍ଡ଼ ଗୁଡ଼ାକ ୟୁଜ୍ କରନ୍ତୁ, ନ ୟୁଜ୍ କଲେ ଜମାରୁ ଆପଣ ମନେ ରଖିବେନି, ତାକୁ ୟୁଜ୍ କଲେ ହିଁ ମନେ ରଖିପାରିବେ।
ଆଉ ସବୁବେଳେ ଆମର ଯେଉଁ ମାଇଣ୍ଡ ଟ୍ରେନିଂ ଭିଡ଼ିଓଜ ଯାଉଛି, ତାକୁ କିପ୍ ଅନ୍ ୱାଚିଂ ଏବଂ ସେଇ ଟେକ୍ନିକ୍ ଗୁଡ଼ା ଆପ୍ଲାଏ କରନ୍ତୁ, ତେବେ ଯାଇ ମାଇଣ୍ଡଟା ଆପଣ କନଷ୍ଟାଣ୍ଟ ହେଇ ରହିବ ଆଉ ଲର୍ଣ୍ଣିଂଟା ଫ୍ରୁଟଫୁଲ୍ ହେବ ଗାଇସ୍। ତ ରହିଲି friends, bye.
That's all. Thank you very much. All the best.
If you like the video, please subscribe our channel and don't forget to click the bell icon so that you'll get notification for the